ଇ ଯଜ୍ଞଟା କେଭୁଲେ ହଉଛେ, ମୁଇଁ ବି ନା ଜାନେ, ମୋର୍ ବୁଆ ବି ନା ଜାନୁଥାଇ, ହେ ଦିନୁ ହଉଛେ।
ଓହୋ।
କେତେ ଦିନ ମେଲା ଲାଗ୍ସି?
କେତେ ଦିନ ମେଲା ଲାଗ୍ସି? କେତେ ଦିନ ଯାତ୍ରା
3 ଦିନ ମେଲା ହେସି। ଆଉ ବହୁତ ଧୁମ୍।
ବାବା ଯଜ୍ଞ କେନ୍ତା ହଉଛି, କାଣା ହଉଛି, ଆପଣମାନଙ୍କୁ ମୁଇଁ ବତାମି। ଆଉ ସେନେ ବିଷୟରେ ଟିକେ ବି କିଛି ପଚରା ଉଚରା କର୍ମା, ଜାନବାର୍ ଲାଗି ଚେଷ୍ଟା କର୍ମା, କାଣା କେନ୍ତା ହେଲା, ଫେର୍ ଆପଣଙ୍କୁ ଦେଖାମି। और कौन कौन आए हो रे?
मम्मी।
जरा दिख रहा होगा ना? तेरे में कैसे कोई नहीं दी है रे?
हाँ, मेरे में भी नहीं, ये लेके आया है दुकान में। हम लोग सो रहे थे अभी।
ले। ଆମେ ବାହାରି ଗଲୁ। ଏଇଟା ଦେଖିପାରୁଥିବେ, ଏଇଟା ସିଧା ପଚଗାଁव ରୋଡ଼, ମାନେ କି କନକତୋରା ହେଇକରି ଆମେ ଏଇଟା ଯାଉଛୁ, ଯେନ୍ଟା ଡାଇରେକ୍ଟ ଯାଏସି ଝାରସୁଗୁଡ଼ା। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁଣୁ ଏଇଟା ପଚଗାଁକେ। ଆଉ ଏଇଟା ଦେଖିପାରୁଥିବେ, ମନୋଜ ଷ୍ଟୁଡ଼ିଓ ପାଶେ ଏଇଟା ଆମେ ଅଛୁ, ଠିଆ ହେଇଛୁ। ହଁ, ତ ଯିମା। ଆଉ ଇଆଡ଼େ ଅଛେ, ରୋଡ଼ ଅଛେ, ଦେଖିପାରୁଥିବେ ବିଜାପାଲିର। ଇନ 1.5 କିଲୋମିଟର ଆସପାସ ପାଶେ ହିଁ ଚାଲିକରି ଗଲେ ବି ହେବା। ତ ପୁରୀ ଯିମା, ଦେଖମା। କୁହାଯାଏସି କି ଯାହାର ଭାଗ୍ୟ ଥିସି, ଏନ୍ତା ଜାଗା ମାନକେ ଆସନ୍, ବହୁତ ଶୁଭ ମାନା ଯାଏସି ସ୍ଥାନକେ ଟିକେ, ମାନେ କି ଯଦି ଯଜ୍ଞଟା ହଉଛି ତ ଆସିକରି ଦେଖବାର୍ କଥା। ଆସର ପାସର ମାନେ ବହୁତ ହଉଛନ୍, ଦେଖିପାରୁଥିବେ, ଆନା ଜାନା ଲାଗିଛେ। ଯିମା ଫିର୍। ସେଟା। ଏ ଆକେ ଦେଖ।
ସାଙ୍ଗମାନେ, ପହଞ୍ଚି ଆସିଲୁ ଆମେ ବାବା ମଠ ପାସ୍କେ। ଚାଲୁନ୍ ଦର୍ଶନ କରି ଆସ୍ମା, ତାରପରେ ଫିରି ଦେଖମା।
बाबा के पास जाएंगे ना?
ହଁ।
ये लोग गए थे रे।
ତ ସାଙ୍ଗମାନେ ଦେଖୁନ୍, ଏଟା ଯାଉଛୁ ଆମେ। ଆଉ ଦୁକାନ ପାତି ମାନେ ସବୁ ହେଟା ନା ଖୋଲୁଥିଲା, ସବୁ ନା ଖୋଲିଥେଇନ, ସଜଉ ବି ଥିଲେ। ଆଉ ଲୋକ୍ ବାକ୍ ବି ଜମବାରଟା ହେଟା ଆରମ୍ଭ ହଉଥିଲେ, ବେଶୀ ଭିଡ଼ ନାନୁ, ଆପଣମାନେ ଦେଖି ପାରୁଥିବେ। ତାରପରେ କିନି ବେଲାକେ କେତେ ଭିଡ଼ ହେଲେ ଯେ ଆପଣମାନେ ଭିଡ଼ିଓରେ ଦେଖିବେ, ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖୁନ୍। ବହୁତଟେ ପୁରା ଲୋକ୍ ଜମସନ୍, କେତନି କେତେ ଅସମ୍ଭାଲନ୍, ପୁରା ମାଡ଼ି ଯାଉଛନ୍, ମାଡ଼ି ଆସୁଛନ୍। ଜଳଛତ୍ରର ବି ବ୍ୟବସ୍ଥା ହେଇଛି। ଦେଖୁନ୍, ଆଡ଼ିକେ ପେନ୍ ବାଣ୍ଟୁଛନ୍, ସିଆଡ଼ିକେ ଚାହା ଅଛି, ନାସ୍ତା ଯେନ୍ଟାକି ବିସ୍କିଟ୍ ବି ଦଉଛନ୍। ଆଉ ବେଲାକେ ଯେନ୍ଟା ଭୋଗ ପ୍ରସାଦ, ଡାଲମା, ଭାତ ସବୁଥିରେ ବ୍ୟବସ୍ଥା ହେଇଛି। ଇନ କିଛି କମି ନଥାଏ। ଖାନା ପିନା ସବୁ ବ୍ୟବସ୍ଥା ବହୁତ ହି ବଢ଼ିଆ ଭାବେ କରିଛନ୍। ତ ଆହାଦିକା ଯିମା ଆମେ ବାବାଙ୍କର ଦର୍ଶନ କରି, ବୈଷ୍ଣବ ବାବା ଯେନ୍ଟା ସମାଧି ନେଇଯାଇଛନ୍। ଦେଖୁନ୍ ତାକର ମୂର୍ତ୍ତି, ସମସ୍ତେ ଦର୍ଶନ କରୁନ୍। ଆଉ ପଛ ସାଇଡ଼୍ରେ ଯେନ୍ ଲେଖା ହେଇଛେ ସେଟା କଲେଜ, ମହିମା କଲେଜ, ମହିମାପୁରମ୍। ତାରପରେ ଦେଖୁନ୍, ଇଆଡ଼କେ ଆମେ ପଲେଇ ଆସିଲୁ, ଯେନ୍ଠାନେ କି କିଛି ପ୍ରୋଗ୍ରାମ ହଉଛି ଆଉ ସମସ୍ତେ ଶୁନୁଛନ୍। ଆଉ କେତନି କେତେ ଭିଡ଼ ହେବାର୍ କି ଲାଗି ଯାଇଛନ୍, ଦେଖି ପାରୁଥିବେ ଆପଣମାନେ।
ପାପ ଦୁଃଖ ଭାର ଏ ତୁମ ବହିବ ପାଦ। ଆପଣ ତ ସୁଖ ଦୁଃଖ ସମ୍ପତ୍ତି ବିପତ୍ତି ସବୁ କିଛି ଦେଇଛନ୍ତି। ସବୁ ତ ଆପଣଙ୍କର ଭିଆଣ, ଆପଣ ହିଁ ସୃଷ୍ଟି କରିଛନ୍ତି। ତେଣୁ ତାକୁ କିଏ ବହନ କରିବ? ତେଣୁ ପ୍ରତ୍ୟେକ ପ୍ରାଣୀଙ୍କର ମନର ହୃଦୟର ଯାହା ଦୁଃଖ ପ୍ରଭୁ ଆପଣଙ୍କ ପାଦ ତଳେ ଦେଲି, ଆପଣ ତାକୁ ବହନ କରନ୍ତୁ। ବଲାଙ୍ଗୀର ଅଞ୍ଚଳରେ ମହିମା ସ୍ୱାମୀଙ୍କର ଗୋଟେ ବହୁତ ବଡ଼ ମେଳା ହଉଥିଲା। ସେ ମେଳାରେ ଆମର କଥା ହଉଥିଲା, ଜଣେ ବନ୍ଧୁ ପଚାରିଲେ, କହିଲେ, ବାବା, ଯେ ଗୋଟିଏ ଗାଁରେ ଜଣେ ଭଲ ଲୋକଟିଏ ଅଛି, ତାକୁ ଦୁଃଖ ଉପରେ ଦୁଃଖ ପଡୁଛି କାହିଁକି? ଜଣେ ଖରାପ ଲୋକ ଅଛି, ସେ ଆନନ୍ଦରେ ଅଛି କାହିଁକି? ତା ଧନ ସମ୍ପତ୍ତି କାହିଁ ଲାଗି ବଢୁଛି? କାରଣ କଣ?
ତାରପରେ ଗଲୁ ଏଇଟା ଆମେ ପ୍ରସାଦ ଖାଇ, ଯେନ୍ଟା ଦେଇଥିଲେ ଚୂଡ଼ା ଉପମା ଆଉ ମୁଢ଼ି ନାସ୍ତାରେ ଏଇଟା ଦେଇଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା ଭୋଗ ପ୍ରସାଦଟା, ଖାଇକରି ପୁରା ମନ ଖୁସ ହେଇଗଲା। ତ ଦେଖୁନ୍, ଏଇଟା ଯେନ୍ମାନେ ଆସୁଥିଲେ ଇନୁ ଖାଇ ଖାଇକରି ଯାଉଥିଲେ ପ୍ରସାଦ।
ଟିକେ ପାଣି ପିଇମି।
ତାରପରେ ଦେଖୁନ୍ ସାଙ୍ଗମାନେ, ଯେନ୍ଟା ପହଲା ଥର ମୁଇଁ ଦେଖିଲି ତେଜ୍ ପତରର ଇ ପେଡ଼ଟା। ଆଉ ମୁଇଁ ନା ଦେଖିଥି କେଭେ ବି। ମୁଇଁ ଖାଲି ତେଜପତା ଯେନ୍ଟା ଘିନି ଘିନି ଆନୁଛୁ ତୁନ୍ ସାଗେ ଦଉଛେ, ମୁଇଁ ହେଟା ହିଁ ଦେଖିଥିଲି। ପହିଲା ଏଇଟା ଦେଖବାର୍ ଲାଗି ମିଳିଲା। ତାରପରେ ଏଇଟା ଦେଖୁନ୍ ପାରିଜାତକ ପେଡ଼, ଯେନ୍ଟା କି ଇହାଦେକା ଜାଡ଼ ମାସେ ସେ ଫୁଲଟା ଫୁଟସି, ପୁରା ସବୁଆଡ଼େ କହରି ଯାଉଥିସି, ହର ସିଙ୍ଗାର କୁହାଯାଏସି। ଫିର୍ ତାରପରେ ଆମେ ପଲେଇ ଆସିଲୁ। ଦେଖୁନ୍, ଏଇଟା ଭୋଗ ପ୍ରସାଦ ଲାଗି ଯେନ୍ଟା ଡାଲମା, ଯେନ୍ କୁସେର ପେରେଇ କରି ଯେନ୍ ଗୁର୍ ବନାବାର୍ ଲାଗି ପନାକେ ଡବକାସନ୍ କିନି, ସେନ୍ତା ଜାଗା ମାନକେ ଏଇଟା ରଖିଛନ୍ ଦେଖୁନ୍। ଆଉ ବାଲ୍ଟିନ୍ ବାଲ୍ଟିନ୍ ଜୋଗରଉଛନ୍ ଏଟା ପିକଅପ୍ରେ ଆଉ ନେଇ ନେଇ ଯିବେ।
କାଁ ହବ ସିଆଡ଼େ ସିଆଡ଼େ କହୁଛ?
ଚପଲ ରଖବାର୍ ଲାଗି। ଇ ବାଟେ ଯିବାର ନୁହେଁ କେଁ? ଏଟା କପଡ଼ା ଏ ବେଟା। ଆଉ ଖାଲି ଧରିକି ଯିବାରେ। ଓହୋ, ଆଉ ଏଇଟା କେନ୍ ଲେଖା?
ଏଟା ଖାରନ୍ ମା ଖାରେ।
ଖାଲି ଧୂପ ଖାଡ଼ି ବାଲା।
सब जलाएंगे सब।
ଫଟୋ ଉଠା। କେନ୍ ବାଟେ ଯିବାର, କେନ୍ ବାଟେ ଆସବାର ଜାନଛେ ଭାଇ। ଦେଖୁନ୍ ସାଙ୍ଗମାନେ, ହୋମକୁଣ୍ଡରେ ଏଇଟା ନଡ଼ିଆ ମାନେ ପକଉଛନ୍ ସମସ୍ତେ ଆନି ଆନି କରି। ଆଉ ବାବା ମାନେ ଭିତରେ ଅଛନ୍। ସମସ୍ତେ ଏଇଟା ଦର୍ଶନ କରୁଛନ୍, ଜୁହାର ପାହା କରି କରି ଫେର୍ ଯାଉଛନ୍। ଆଉ ବିଭୂତି ଟିକେ ଟିକେ ଲଗଉଛନ୍ କହ ତ, ସେନ ବିଭୂତି ମାଗଲେ ହଲେ ଦଉଥିଲେ, ଆମେ ବି ନେଇକରି ଆସିଛୁଁ, ବହୁତ କାମ ଦେସି। ପରିକ୍ରମା କରଲୁ, ତାରପରେ ଫିର୍ ଜୁହାର ପାହା କରି କରି ଆମେ ପଲେଇ ଆସିଲୁ। ଭିଡ଼ କିନି ବଢ଼ତେଲ୍ ଯାଉଥିଲେ କେତନି କେତେଟି। ବହୁତ ବଢ଼ିଆ ହେଲା କି ଆମେ ସବୁଠୁ ପହଲା ଯାଇକରି ବଢ଼ିଆ ସେ ଦର୍ଶନ ବି କରିପାରିଲୁ ମନ୍ଦିରର। ଆଉ ହୋମକୁଣ୍ଡରେ ନଡ଼ିଆ ଦେଇକରି ଜୁହାର ପାହା କରି ଫେର୍ ଆମେ ଫଟୋ ଖିଚି ହେଲୁ ସେନୁ, ଆଉ ଫେର୍ ପଲେଇ ଆସିଲୁ। ତାରପରେ ଦେଖୁନ୍, ଏଟା ପ୍ରସାଦ ଲାଗି କେତେଟେ ନଡ଼ିଆ ଫଟା ହଉଛି, ଆପଣମାନେ ଦେଖିପାରୁଥିବେ। ଫଟାବାର୍ ଲୋକ୍ ଅଲଗା, ଉଚଲାବାର୍ ଲୋକ୍ ଅଲଗା, ବାହାଟିବାର୍ ଲୋକ୍ ଅଲଗା, ସବୁର ବ୍ୟବସ୍ଥା ବହୁତ ବଢ଼ିଆ ସେ ହେଇଛେ ଇନ। ଫେର୍ ତାରପରେ ଦେଖୁନ୍ ସାଙ୍ଗମାନେ, ଆମେ ବାବା ମାଙ୍କର ଦର୍ଶନ ଲାଗି ଗଲୁ ସେନ୍କେ। ଆହାଦେକା ଏଇଟା ଯାଉଥିଲୁ ଆମେ ବୀରେନ୍ଦ୍ର ବାବାକେ ଦର୍ଶନ କରବାର୍ ଲାଗି। ବାବାଙ୍କର ଦର୍ଶନ ଲାଗି ବୋଲିକରି କିନି ଲମ୍ବା ଲାଇନ୍ ଲାଗିଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ଲେଡ଼ିସ୍ ମାନଙ୍କୁ ବାବାଙ୍କର ପାସ୍କେ ଯିବାରଟା ମନା ଏ, ଯାଇନା ଦଉଥାଇ। ଦେଖିପାରୁଥିବେ ସେନ ଯେନ୍ କଲେଜ ପଢୁଛନ୍ ନୁନି ମାନେ ସବୁ ତାକର୍ ଡ୍ୟୁଟିରେ ଲାଗି ପଡ଼ିଛନ୍, ସେମାନେ ଯାଇନା ଦଉଥାଇ କାହାକେ ପାସ୍କେ। ତାରପରେ ଏଇଟା ଦେଖୁନ୍, ଇନ ବହି ମାନେ ବେଚୁଥିଲେ, ମହିମା ପ୍ରଭା, ସବୁ ପ୍ରକାରର ବହି ମାନେ ଇନ ଥିଲା। ବାବା ସାଙ୍ଗେ ବହୁତ ଜଣ ଏଇଟା କଥାବାର୍ତ୍ତା ଲାଗୁଥିଲେ। ଆଉ ଯେନ୍ ଘରଟା ଅଛି ନ ବାବା ପାସେ, ସେଟା ବିଜାପାଲି ଆସିଲେ ବୀରେନ୍ଦ୍ର ବାବା ରହେସନ୍ ସେନ।
ଏଇଟା ୟୁଟ୍ୟୁବରେ ଛାଡ଼ବା।
ତୋର ବାପା କରୁଛନ୍?
ହେଲେ ତୋର।
ଏନେ ରହେସନ୍ ସବୁଦିନ ଏବେ?
ହଁ, ନାଇଁ, ଆଜି ଅଛନ୍, ହଁ, ହେନ୍ତି ଯାଏସନ୍।
ତ ସାଙ୍ଗମାନେ ଦେଖୁନ୍, ଏଇଟା ନିନି ମୋର୍ ସାଙ୍ଗେ ଭେଟ୍ ପଡ଼ିଛନ୍। ଏମାନେ ହଉଛନ୍ ଦେପାଲିର।
ଯେନ୍ଟାକି ଭିଡ଼ିଓ ଦେଖସନ୍ ଆଉ ସେମାନେ ଆସିଲେ ଭିଡ଼ିଓ ଦେଖସୁଁ କହିକିରି ବହୁତ ଖୁସି ଲାଗଲା। ଇ ଜାଗାନ ବି ବହୁତ ଲୁକର୍ ସାଙ୍ଗେ ଭେଟ୍ ପଡ଼ବାର୍ ମିଲୁଛେ ଆଉ ଖୁସି ଲାଗୁଛେ କି ଇଟା ହିଁ ଆମର୍ ଜାନ୍ ପହଚାନ୍ ଏ। ତୁମର୍ ନାଁ କାଣା କହ?
କୃଷ୍ଣା ସାହୁ।
ହଁ, ତ କେନ୍ କେନ୍ ମାନେ ତାକୁ ଚିହ୍ନିଛନ୍ ଯେ ଦେଖିବେ ଭିଡ଼ିଓରେ। ବହୁତ ଖୁସି ଲାଗଲା, ଏମିତି ରୋଜ ଭିଡ଼ିଓକେ ଦେଖୁଥିବ। କହ, ହ୍ୟାଲୋ ହାଏ କହିନିଅ ଟିକେ।
ହ୍ୟାଲୋ, ହାଏ। ଆଉ ଇ ନାନୀଙ୍କର ବ୍ଲଗ ମାନଙ୍କୁ ଦେଖୁଥିବ ଆଉ ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ, ଯାଅ ଯାଅ, ହଁ।
ତ ସାଙ୍ଗମାନେ ଦେଖୁନ୍, ଏଟା ମନ୍ଦିରଟା ଯେନ୍ ଦେଖଉଛେ ଆପଣମାନଙ୍କୁ, ଏଟା ତାଲା ଲାଗିଛି, ଦେଖିପାରୁଥିବେ। ସେ ମନ୍ଦିର ଭିତରେ ବୈଷ୍ଣବ ବାବା ସମାଧି ନେଇଛନ୍, ସେଥିର୍ଲାଗି ସେଟା ବନ୍ଦ ଥିସି। ତାରପରେ ଇହାଦେକା ଯିମା ଆଉ ଗୋଟେ ମନ୍ଦିର, ଯେନ୍ଟା ଘଣ୍ଟ ମନ୍ଦିର ଏ। ଦେଖୁନ୍, ଇନ ଦିଆ ଗୋଟେ ଜଲା ହେଇଛି। ଆଉ ମନ୍ଦିରରେ କିନି ଘଣ୍ଟି ବଜାବାଟା ମନା ଥିଲା ସେଦିନେ ଭିଡ଼ ଦେଖିକରି। ଯେନ୍ କଲେଜ ପଢ଼ଲା ନିନି ମାନେ ଡ୍ୟୁଟିରେ ଲାଗିଛନ୍, ସେମାନେ କହିଲେ ଆଜ୍ ମନା ଅଛି, ଘଣ୍ଟି ନା ବଜ କହିକିରି ସେନ ଜୁଗିଥିଲେ।
ବାବାର ସମାଧି ସେ ବାବାର ମୂର୍ତ୍ତିଟା ସେ
ମହାପ୍ରଭୁ। ସେ ମୂର୍ତ୍ତିଟା କଲେଜ ସାମ୍ନାରେ ଅଛି।
ତ କେନ୍ ସନ୍ଧି ସମାଧି? ହେଁ?
ଲାଇଟ୍ ବଲା ମାନେ।
ଇ ବାଲ ଇ ବାଲ ଇ ବାଲ ଇ ବାଲ ସେ ବାଲ ଯା।
ଦିବ୍ୟା।
ତମେ କହ, ଏଇଟା କେତେ ଦିନ ହେସି ଇ ଯଜ୍ଞଟା?
ଏଇଟା ଇ ଯଜ୍ଞଟା କେଭୁଲେ ହଉଛେ ମୁଇଁ ବି ନା ଜାନ, ମୋର୍ ବୁଆ ବି ନା ଜାନୁଥାଇ, ହେ ଦିନ ହଉଛେ।
ଓହୋ।
କେତେ ଦିନ ମେଲା ଲାଗ୍ସି?
କେତେ ଦିନ ମେଲା ଲାଗ୍ସି? କେତେ ଦିନ ଯାତ୍ରା ହେସି?
3 ଦିନ ମେଲା ହେସି। ଆଉ ବହୁତ ଧୁମଧାମ ସେ ହେସି। ଆଉ 3 ଦିନ ଖାନା ପିନା ହେସି, ପୁରା ଖିରି ପୁଡ଼ି ନୁ ହେସି। ଆଉ କିଏ ଭୁକେ ନା ଯାନ୍।
ସବେ
ମେନ୍ କାଣା ମେନ୍ ନା ବାବା?
ମେନ୍ ବାବା ବୀରେନ୍ଦ୍ର ବାବା ଯେନ୍ ଅଛନ୍, ତାଙ୍କର ଲାଗି ଏଇଟା ଅଛି। ପହଲା ବୁଟି ବୈଷ୍ଣବ ବାବା ଥିଲେ। ସେ ତ ସମାଧି ନେଲେ ନ।
ହର ବର୍ଷ ପୁଷ୍ପନିଧି ହେସି?
ହର ସାଲ ପୁଷ୍ପନିଧି ହେସି 3 ଦିନ ଇନ। ଆଜିର ଦିନେ ଧୁମଧାମ ସବୁ ଏରିଆ ନୁ 10ଟା ଖଣ୍ଡ ଗାଁ ନୁ ଆସ, ପୁରା ଏରିଆ ଝାରସୁଗୁଡ଼ା।
10ଟା କାଣା, କେତେ ଖଣ୍ଡ ଗାଁ ଅଛି ହିସାବ ନା ନ କହ।
ଏଇଟା ଆମେ ବି ନା ଜାନବାର କେତେ। ହଁ, ବାକି ସବୁ ଏରିଆ ନୁ ଆଇଛନ୍।
ହଁ ହଁ ହଁ।
ସାଙ୍ଗେ ଏ କ୍ୟାମେରାମ୍ୟାନ୍ ଅଛି। ହଁ।
କ୍ୟାମେରା।
ଯାଅ ବାବା ନିକେ ଯାଅ।
ନାଇଁ ନ, ପଲେଇ ଗଲେ ନ।
ଗନେ ଷ୍ଟେଜ ନିକେ। ଫୁଟିଆ।
ବାପରେ, ଆହା ଦେଖ ନା ସାଙ୍ଗମାନେ, ଏତ୍କିଟେ ଭିଡ଼ ଅଛନ୍, ଭିଡ଼ର କମି ହିଁ ନାନ, ଦେଖିପାରିବେ ଆପଣମାନଙ୍କୁ ମୁଁ ଦେଖାମି। ବହୁତ ବହୁତ ଭିଡ଼, ବହୁତ ହି ଖୁସି ଲାଗୁଛେ ଆସିକରି। ଆଉ ଇହାଦେକେ ଏଇଟା ବାହାରୁଛୁ ଆମେ, ମନ୍ଦିର ଦର୍ଶନ ସବୁଆଡ଼େ ସରିଲା। ବହୁତ ଜଣଙ୍କର ସାଙ୍ଗେ ଭେଟ ପଡ଼ବା ଲାଗି ମିଲୁଛେ।
ଆସିଲେ ଗାଁ ତୁମର ସାଙ୍ଗ କିଏ ଯେ?
ହଁ, ଦେଖୁଛେ। ହାଇ ହାଇ କରିଦେ, ହାଇ କରିଦେ। ତ ଦେଖୁନ୍ ସାଙ୍ଗମାନେ, ମୋର୍ ସାଙ୍ଗେ ନୀଲମ ଭିଲେଜ ବ୍ଲଗ୍ର ଯେନ୍ ଅଛନ୍ ନୀଲମ ବହେନ, ସେ ଆଜି ଭେଟ ପଡ଼ିଛନ୍। ଆଉ ବହୁତ ବହୁତ କେତେ ଦିନ ଆଶା ଥିଲା।
ଭେଟ ପଡ଼ମା ପଡ଼ମା। ଲେକିନ୍ ଆଜ ମୁଇଁ ନା ଭାବିଥାଇ ତୁମର ସାଙ୍ଗେ ଭେଟ ପଡ଼ମା।
ମୁଇଁ କେନ ଜାନିତି, ଜଣେ ଭେଟଲେ ମତେ କହିଲେ ନୀଲମ ଦି ସାଙ୍ଗେ ଭେଟ ପଡ଼ଲି।
କୁମର ନ ଜଣେ ଭେଟ ଦେଲେ।
ହଁ, ବେଲେ ସେମାନେ ମତେ କହିଲେ।
ହଁ, ଜଣେ ପଡ଼ିଥିଲେ।
ତ ବହୁତ ଖୁସି ଲାଗଲା, କେତେ ଦିନ ମାନେ କି ଭାବିଥିଲୁ ଭେଟ ପଡ଼ମୁ କହିକିରି, ମାନେ ବି ରାୟଗଡ଼ ଯାଉଛନ୍ ହେଲେ ଭେଟ ନା ପଡ଼ବା। ତ ଏଟା ବିଜାପାଲିନୁ ଭେଟ ପଡ଼ବାର ଥିଲା ଆମର ପହେଲା ଥର। ତ ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇକିରି। ତମେ ଟିକେ କହ କିଛି। ବାବୁ। ହଁ, ଭାଇକେ ଟିକେ ଦେଖେଇନୁ। ପଳେଇ ଯାଉଛନ୍। ହାଇ କହିନିଅ। ତ ଭାଇ ସାଙ୍ଗେ ଟିକେ ଭେଟ ହଉନ ଆପଣମାନେ। ତ ଦେଖି ପକାଲ ସବୁଆଡ଼େ।
ନିଏ।
ଛାଡ଼ିକିରି ଅନ୍ୟ ବାଟକେ ପଳେଇ ଆସ, ଯେନ୍ଟାକି ପତ୍ର ପତ୍ରିକାରେ ବାହାରିଲେ କଷ୍ଟ ବେଶୀ। ଏତ୍କି ଦିନ ବାବା ଏତ୍କି ଆମକୁ ବୁଝାଇଲେ, ଏତେ ଭଲ ବାଟ ଦେଖାଇଲେ, ତାର ପରେ ଆମେ ଛାଡ଼ି ଦେସୁ, ଦୁସରା ବାଟକେ ଅବଲମ୍ବନ କରସୁ। ଆଜି ବାବା ବୁଝଉଥିଲେ କାରଣ ବାବା ବିଶ୍ୱରେ ମାନବବାଦୀ କବି 19ବିଂଶ ଶତାବ୍ଦୀର ମଧ୍ୟଭାଗରେ ଜନ୍ମ ନେଇଥିଲେ କନ୍ଧ ପରିବାରରେ। ଆଜି।
ତାରପରେ ଦେଖୁନ୍ ସାଙ୍ଗମାନେ, ଟ୍ରାକ୍ଟରରେ ଇଟା ଭାତ ଅନା ହେଇଛି ଆଉ ପିକଅପ୍ରେ ଆଣୁଥିଲେ ଡାଲମା। ଭୋଗ ପ୍ରସାଦ ବାଣ୍ଟିବାର୍ ଲାଗି ଏଇଟା ବ୍ୟବସ୍ଥା କରୁଥିଲେ, ନାଇଁ ଦେଇଥେନ କହ ତ। 1 ବଜିଥିଲା ନ ହେତ୍କି ବେଲକି, ଆଉ ଏଇଟା ଛୁଆମାନେ ଶୋଷେ ହଉଥିଲେ, ତ ଏଇଟା ପାଏନ୍ ପିଇ ଯାଉଥିଲୁ ଆମେ।
ତ ଏଇ ଛୁଆମାନଙ୍କରନ ଗ୍ଲାସ୍ ନେଇକରି ଆସିଲୁ, ତ ସେମାନେ କହୁଥିଲେ ଗୋଟେ ଆମର୍ନୁ ନେଇକରି ଯାଇଛନ୍, ଗୋଟେ ତମର୍ନୁ ନେଇକରି ଯାଇଛନ୍। ସେ ଛୁଆମାନେ ଏନ୍ତା ଗିଲାସ୍ ଲାଗି ବୋଲି ସେନୁ କୁହାବୁଲା ହଉଥିଲେ। ବହୁତ ବଢ଼ିଆ ଲାଗୁଥିଲା ସେ ତାଙ୍କର କଥା ଦେଖିକରି। ତାପରେ ଦେଖୁନ୍, ଏଇଟା କଲେଜରେ ଏଇଟା କିନି କମ୍ପିଟିସନ୍ ହଉଥିଲା ରଙ୍ଗୋଲିର। ହକିର ବାରିଥି ଏଇଟା କିଛି କାହିଁ ବନା ହେଇଛି, ଦେଖିପାରୁଥିବେ, ହକି ୱାର୍ଲଡ କପ୍ 2023। ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ବନେଇଛନ୍ ଚିତ୍ର। ଆଉ ସେନ ଲେଖା ବି ହେଇଛେ କିଏ ବନେଇଛନ୍ ଆଉ ନାଁ କାଣା ସବୁଟା।
ସୁନ୍ଦର ସୁନ୍ଦର ରଙ୍ଗୋଲି ମାନେ ଯେନ୍ଟା କମ୍ପିଟିସନ୍ ହଉଥିଲା, ବହୁତ ବଢ଼ିଆ ଲାଗଲା ଦେଖିକରି।
ତାରପରେ ଆମେ ପଲେଇ ଆସିଲୁ। ଦେଖୁନ୍, ଏଟା ଖୁରିଗିନା ଏଟା ଦୁକାନ, ତାରପରେ ଫଟୋ ମାନେ, କ୍ୟାଲେଣ୍ଡର, ବହି, ଏସବୁ ପ୍ରକାରର ଦୁକାନ ଏଟା। ଆଉ ଭିଡ଼ ଦେଖିପାରୁଥିବେ ଆପଣମାନେ, ଜାଗା ନାନ ଦେଖା ଚାଲବାର୍ ଲାଗି।
ହଁ, ହାଏ କର, ହାଏ କର। ବାବା ଯୋଗିଆ ଦେଖିଛ ନାଇଁ? କେନ୍ ଗାଁର ତମେ, କେନ୍ ଗାଁର? ଭିଖମପାଲି। ଭିଖମପାଲି ଦେଖିଛନ୍। ଦେଖୁନ୍ ସାଙ୍ଗମାନେ, ବହୁତ ଜଣ ଭେଟ ପଡୁଛନ୍। ବହୁତ ବଢ଼ିଆ ଲାଗୁଛେ ଆଜି ଆସିକରି ଇନକେ। ଆଉ କହ, କାଣା କାଣା କହବ? କିଛି ନା କହ।
ଲାଇକ୍, କମେଣ୍ଟ, ସେୟାର ସବୁ କରବି।
ଫଟୋ ମାର, ଠିଆ ହୁଅ। ବହୁତ ବଢ଼ିଆ ଲାଗଲା ତୁମର ସାଙ୍ଗେ ଦେଖିକରି।
ନେମୁ ବୋଲି ନି କହିବୁ ହେଲା, ଖାଲି ଦେଖୁଛ।
ସେମାନଙ୍କୁ ଖୋଜବାକେ ପଡ଼ବା।
ଫିର୍ ତାର୍ ପରେ ଛୁଆମାନେ ଖେଲନା ଘିନମୁ କହିଲେ, ତ ସେଟା ହେଟା ଦେଖବାର୍ ଲାଗି ଯାଇଥିଲୁ। ଛୁଆମାନେ ତ ଜାନୁଛନ୍, ଖେଲନା ଦେଖିଲେ ତାକର୍ ମନ୍ ନା ମାନେ, ଦେଖିବେ ସେମାନେ ଘିନବେ ହିଁ ଘିନବେ। ତାପରେ ଦେଖୁନ୍, ଏଟା ଷ୍ଟଲ୍ ମାନେ ଯେନ୍ଟା ଲଗେଇଥିଲେ। ଏଟା ଦେଖୁନ୍, କେତେ ପ୍ରକାରର ଧାନ ସବୁ ଲେଖା ହେଇଥିଲା, କେନ୍ ଧାନର ନାଁ କାଣା। ବହୁତ ବଢ଼ିଆ, ବହୁତ କିଛି ଦେଖବାର୍ ଲାଗି ମିଲଲା। ତାର୍ ପରେ ପଲେଇ ଆସିଲୁ ଆମେ, ଛୁଆମାନେ କିନି ଭୁଖେ ହେଇଥିଲେନ, କିଛି ଖେଇ ଖୁଆମୁ, ଘେ ଆରାମ କର୍ମୁ କହିକିରି।
ଏଟା ଆମର୍ ରାୟଗଡ଼ୁ ଆସିଛନ୍ ଏଟା ଦେଖି ମାନେ ବି। ଆଉ ଏମାନଙ୍କର ତ ଦୁକାନ ଅଛି ପଚଗାଁନ, ସୁନା ଦୁକାନ। ଏଇଟା ବୁରୋ ଖାଉଛୁ ଆମେ, ବୁରୋ। କାଏଁ ବୁରୋ ଇତାର ନାଁ ଯେ ବୁଆ କେ ଜାନିଛି। ବହୁତ ବଢ଼ିଆ ଲାଗ୍ସି ଏନ୍ତା ବୁରୋ। ସେଇଟା ଆମେ ଯାଉଛୁଁ। ହଁ, ଦେଖା ଟିକେ ଆରାମ କରବାର୍ ଲାଗି ଏଇଟା ଯାଉଛୁଁ ଆମେ ପଚଗାଁକେ। ତାରପରେ ଘାଏ ଗଲା ପରେ ଫେର୍ ଆସ୍ମୁ ଆଉ ମୀନା ବଜାର ବୁଲମା। ଆଉ ଦେଖ, ଛୁଆମାନଙ୍କର ଝୁଲା ଝୁଲି ଝୁଲବାର୍ ବହୁତ ହି ମନ୍ ଅଛେ କହ, ଛୁଆମାନଙ୍କର ଝୁଲା ଝୁଲବାର୍ ବହୁତ ହି ମନ୍ ଅଛେ, ତ ସେଥିର୍ ଲାଗି ଫେର୍ ଘାଏ ଆମେ ଆସ୍ମୁ ହେଲା।
ତାପରେ ଦେଖୁନ୍ ସାଙ୍ଗମାନେ, ଗାଡ଼ି ଷ୍ଟାଣ୍ଡ ନ କେତେଟା ଗାଡ଼ି ଅଛେ, ପୁରା ଚାଟି ମୋଡ଼ ବାଗିର୍ ଦିଶୁଛେ ପୁରା, ଗାଡ଼ିର ଭିଡ଼ ଲାଗି ପଡ଼ିଛେ ସବୁଆଡ଼େ। ଫେର୍ ଆମେ ପଲେଇ ଆସିଲୁ ହୋଟେଲ ନିକେ। ଛୁଆମାନେ କହିଲେ ବରା ଖାଇମୁ କହିକରି, ତ ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ଆମେ ବି ସେନ ଖାଇଦେଲୁ। କେତେ ପ୍ରକାରର ମିଠା ମାନେ ଥିଲା। ତ ଦେଖୁନ୍, ଏଟା ବରା ଆଉ ଚନା ଆଲୁ ଚଟନି, ମିର୍ଚା ଚଟନି।
ହଁ, ସମୋସା ବଡ଼ା ମିକ୍ସ କରିଦିଅ। ठीक है तो?
हाँ, ठीक। लो, खा दे।
समोसा खा रहे।
ମାଗୁ।
ବରା ଖାଇ ସାରିଲା ପରେ ଏଇଟା ଦେଖୁନ୍, ଛେନାପୋଡ଼ ଯେନ୍ଟା ଆମେ ଖାଉଛୁଁ। ବହୁତ ବଢ଼ିଆ ବନିଥିଲା ମିଠାଟା, ପୋଡ଼ ପିଠା। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯେନ୍ ଅଧା ଭିଡ଼ିଓ ଅଛି ଆପଣମାନଙ୍କୁ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।